ଅଗ୍ନିକାଣ୍ଡରେ ୨ବଖରା ଘର ଭସ୍ମୀଭୂତ। କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ଭାଲୁମୁଣ୍ଡା ସାହିରେ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ରାଜୁ ମୁଣ୍ଡାଙ୍କ ଘରେ ଅଗ୍ନିକାଣ୍ଡ ଘଟି ୨ବଖରା ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, କାରଣ ଜଣାପଡ଼ିନାହିଁ। ରାଜୁ ମୁଣ୍ଡା ଜଣେ ଆଦିବାସୀ ଲୋକ। ରାଜୁଙ୍କ ଘରେ 15 କୁଇଣ୍ଟାଲ ଧାନ, ଆସବାବପତ୍ର ସହିତ ଆନୁମାନିକ 2 ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଗାଁ ଲୋକଙ୍କ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅଗ୍ନିକାଣ୍ଡକୁ ଆୟତ୍ତ କରିପାରିନଥିଲେ। ସୂଚନା ଅନୁଯାୟୀ, ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଭସ୍ମୀଭୂତ ହୋଇ ପୋଡ଼ି ନଷ୍ଟ ହୋଇସାରିଲା ପରେ ମଧ୍ୟ ଅଗ୍ନିଶମ ବାହିନୀ ଆସିପାରିନଥିଲା। ମହାବିରୋଡ଼ ଅଞ୍ଚଳର 8ଟି ପଞ୍ଚାୟତ ଥିଲାବେଳେ ମହାବିରୋଡ଼ଠାରୁ କଙ୍କଡ଼ାହାଡ଼ ଅଗ୍ନିଶମ ବିଭାଗ 30 କିଲୋମିଟର ଥିଲାବେଳେ ପରଜଙ୍ଗ ଅଗ୍ନିଶମ ବିଭାଗ ମଧ୍ୟ 30 କିଲୋମିଟର। ଏତେ ଦୂର ଥିବାରୁ ଅଗ୍ନିଶମ ବାହିନୀ ଆସିଲା ବେଳକୁ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି ଘର। ମହାବିରୋଡ଼ ଅଞ୍ଚଳର 8ଟି ପଞ୍ଚାୟତରେ 50,000ରୁ ଅଧିକ ଲୋକଙ୍କ ସ୍ୱାର୍ଥ ପାଇଁ ମହାବିରୋଡ଼ଠାରେ ଏକ ଦମକଳ କେନ୍ଦ୍ର ହେଲେ ଏମିତି ଅଘଟଣରୁ କିଛି ମାତ୍ରା କମିପାରନ୍ତା। ସେ ଜଣେ ଗରିବ ଆଦିବାସୀ ବ୍ୟକ୍ତି ହୋଇଥିବାରୁ ସରକାରଙ୍କ ନିୟମ ଅନୁସାରେ ସହାୟତା ଯୋଗାଇ ଦେବା ପାଇଁ ଦଶିପୁର ସରପଞ୍ଚ କଳାବତୀ ପ୍ରଧାନ, ପୂର୍ବତନ ସରପଞ୍ଚ ଦିବ୍ୟ ସିଂ ଦେହୁରୀ ଦାବି କରିଛନ୍ତି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।